ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ବଜରଙ୍ଗବାଲିକି ପୂଜା ପାଠ କରୁଛନ୍ତି ଏବଂ ତାଙ୍କ ଶକ୍ତି ଯଦି ଆପଣଙ୍କ ପାଖକୁ ଆସୁଛି, ତାହେଲେ ଆପଣ କେଉଁ ସଂକେତ ଜାଣିପାରିବେ ଯେ ବାବାଙ୍କ ଶକ୍ତି ଆପଣଙ୍କ ପାଖକୁ ଆସୁଛି। ଏ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ବାବାଙ୍କ ପୂଜା ପାଠ କଣ୍ଟିନ୍ୟୁ କରୁଛନ୍ତି ଏବଂ ପ୍ରତିଦିନ ମଧ୍ୟ କରୁଛନ୍ତି। ତେଣୁ ସେଇମାନଙ୍କୁ, ଯେଉଁମାନେ ପ୍ରତିଦିନ ଭଗବାନଙ୍କ ପୂଜା ପାଠ କରୁଛନ୍ତି, ତାଙ୍କୁ ତ ଭଗବାନ ନିଶ୍ଚୟ କିଛି ନା କିଛି ସଂକେତ ଦେଉଥିବେ, ଯାହାଦ୍ୱାରା ସେ ଜାଣିପାରିବେ ବାବାଙ୍କ ଶକ୍ତି, ବାବାଙ୍କ ଆଶୀର୍ବାଦ ବା ବାବାଙ୍କ କୃପା ତାଙ୍କ ଉପରେ ନିଶ୍ଚୟ ରହିଛି। ସେଥିମଧ୍ୟରୁ କିଛି ସଂକେତ ମଧ୍ୟ ଭଗବାନ ଆପଣଙ୍କୁ ଦେଇଥାନ୍ତି। ପ୍ରଥମ ସଂକେତ ହେଲା, ଆପଣ ଯେତେବେଳେ ବାବାଙ୍କ ପୂଜା ପାଠ କରନ୍ତି ଏବଂ ବାବାଙ୍କ ପୂଜା ପାଠ କରନ୍ତି ବା ବାବାଙ୍କ ହନୁମାନ ଚାଳିଶା ପଢ଼ନ୍ତି ବା ବାବାଙ୍କ ମନ୍ତ୍ର ଜପ କରନ୍ତି, ସେହି ସମୟରେ ଦେଖିବେ ଆପଣଙ୍କ ଶରୀର ନିଶ୍ଚୟ ହଲିବାକୁ ଲାଗିବ। ଆପଣ ବସି ପୂଜା ପାଠ କରୁଥିବେ, କିଛି ନଥିବ, ଯେମିତି ଆପଣ ହନୁମାନ ଚାଳିଶା ପାଠ ଆରମ୍ଭ କରିବେ ବା କୌଣସି ମନ୍ତ୍ର ଜପ ଆରମ୍ଭ କରିବେ, ସେତେବେଳେ ଦେଖିବେ ଆପଣଙ୍କ ଶରୀର ନିଶ୍ଚୟ ଆଗ ପଛ ହେଇ ହଲିଥାଏ ବା ବାଁକୁ ଡାହାଣକୁ ଏମିତି ହଲିବାର କଣ୍ଟିନ୍ୟୁ ଲାଗିଥାଏ। ଆପଣ ଚେଷ୍ଟା କରନ୍ତି ନିଜ ଶରୀରକୁ ରଖିବା ପାଇଁ, ପୁଣି ଦେଖିବେ କିଛି ସମୟ ପରେ ପୁଣି ଅଟୋମେଟିକ୍ ଏସବୁ ଜିନିଷ ଆପଣଙ୍କ ଶରୀର ହଲିବାରେ ଲାଗିଥାଏ। ଏହାର କାରଣ ହେଲା ଆପଣଙ୍କ ପାଖକୁ ବାବାଙ୍କ ଉର୍ଜା ବା ବାବାଙ୍କ ଶକ୍ତି, ଆପଣ କହିବେ ବାବାଙ୍କ ପଜିଟିଭ୍ ଶକ୍ତି ଆପଣଙ୍କ ଶରୀରକୁ ଆସୁଛି, ଯାହାଦ୍ୱାରା କି ଆପଣ ଶରୀରକୁ ଚାହିଁଲେ ମଧ୍ୟ ଆପଣ ତାକୁ କଣ୍ଟିନ୍ୟୁ ସ୍ଥିର ହେଇ ରଖିପାରୁନାହାନ୍ତି। ତେଣୁ ଯେତେବେଳେ ଆପଣଙ୍କ ପ୍ରତି ବାବାଙ୍କ ଶକ୍ତି ବା ବାବାଙ୍କ ଉର୍ଜା ଆସେ, ତେଣୁ ଆପଣଙ୍କ ଶରୀର ନିଶ୍ଚୟ ଅଟୋମେଟିକ୍ ହଲିବାରେ ଲାଗିଥାଏ। ଇଏ ଗୋଟିଏ ଭଗବାନଙ୍କ ଯେଉଁ କହିବେ ଆପଣଙ୍କ କୃପାଙ୍କ ସାଇନ୍ ବା ଆପଣ କହିବେ ଭଗବାନଙ୍କ ଆଶୀର୍ବାଦର ସଂକେତ ହୋଇଥାଏ। ଦ୍ୱିତୀୟ ସଂକେତ ହେଲା, ଆପଣ ଦେଖିବେ ଯେତେବେଳେ ଆପଣ ହନୁମାନ ବାବାଙ୍କ ପୂଜା ପାଠ କରିବେ, ଶରୀର ତ ନିଶ୍ଚୟ ହଲିଥାଏ, ତା ସାଙ୍ଗରେ ଆପଣଙ୍କୁ ହାଇ ଆସିବାରେ ଲାଗିଥାଏ। ଆପଣ ଯେମିତି ପୂଜା ପାଠ ଆରମ୍ଭ କରିବେ, ହାଇ ଆସିବ। ଆପଣ ପୂଜା ପାଠ କରିନଥିବେ, ଠିକ୍ ଠାକ୍ ଥିବ, ସବୁ କାର୍ଯ୍ୟ କରିପାରିବେ, କିନ୍ତୁ ଯେତେବେଳେ ଭଗବାନଙ୍କ ପାଖରେ ବସନ୍ତି, ଭଗବାନଙ୍କ ଆଗରେ ବସିକି ତାଙ୍କ ମନ୍ତ୍ର ଜପ ବା ହନୁମାନ ଚାଳିଶା ପାଠ ଆରମ୍ଭ କରନ୍ତି, ଦେଖିବେ ଆପଣଙ୍କ ଅଟୋମେଟିକ୍ ହାଇ ଆସିବାରେ ଲାଗିବ। କେଉଁଠି ନା କେଉଁଠି ଆପଣଙ୍କ ଶରୀରକୁ ନିଦ ପଳେଇ ଆସିବ, ଆପଣଙ୍କୁ ନିଦ ନିଦ ଲାଗିବ, ନିଦରେ ଶୋଇବାକୁ ଇଚ୍ଛା ହେବ ଏବଂ ଆପଣଙ୍କୁ ହାଇ କଣ୍ଟିନ୍ୟୁ ତାପରୁ ତାପରୁ ବାରମ୍ବାର ଲାଗିବ। ଏହାର ଅର୍ଥ ମଧ୍ୟ ଜାଣିଥାନ୍ତୁ ଭଗବାନଙ୍କ ଶକ୍ତିରେ ଏସବୁ କାରାମତି। ଆପଣ କହିବେ ଭଗବାନଙ୍କ ପଜିଟିଭ୍ ଶକ୍ତି ଆପଣଙ୍କ ଶରୀରକୁ ଆସିଲେ ଆପଣଙ୍କ ଶରୀରରେ ମଧ୍ୟ କିଛି ରିଆକ୍ସନ୍ କରିଥାଏ, ଯେଉଁଟାକି ଆପଣ କହିପାରିବେ ଆପଣଙ୍କୁ ବାରମ୍ବାର ହାଇ ଆସିଥାଏ, ଆପଣଙ୍କୁ ନିଦ ଲାଗିଥାଏ, ନିଦ ହେବନି କିନ୍ତୁ ନିଦ ନିଦ ଲାଗିବ, ଯେପରିକି ଆପଣ ସାଙ୍ଗେ ସାଙ୍ଗେ ଶୋଇପଡ଼ିବାକୁ ଇଚ୍ଛା ହେବ ବା ଆପଣ ଭାବିପାରିବେନି ହଠାତ୍ କ'ଣ ପାଇଁ ମୋତେ ଏତେ ଜୋର ନିଦ ଲାଗୁଛି। ଏସବୁ ଜିନିଷ ହେଲା ଭଗବାନଙ୍କ ଶକ୍ତି ବା ଆପଣ ଭଗବାନଙ୍କର ଉର୍ଜା ଆପଣଙ୍କ ଶରୀରରେ ଆସିଥାଏ। ଯେତେବେଳେ ଆପଣଙ୍କ ଶରୀରକୁ ଏସବୁ ଜିନିଷ ଟଚ୍ କରେ ବା ଭଗବାନଙ୍କ ଶକ୍ତି, ତେଣୁ ଆପଣଙ୍କ ଶରୀରରେ ମଧ୍ୟ କିଛି ନା କିଛି ରିଆକ୍ସନ୍ ଦେଇଥାଏ, ଯେଉଁଟାକି ଆପଣ ହାଇ ମାଧ୍ୟମରେ ବା ଆପଣଙ୍କୁ ନିଦ ଲାଗିବ। ଏସବୁ ଜିନିଷ ଆପଣଙ୍କ ଶରୀରରେ ନିଶ୍ଚୟ ଘଟିଥାଏ। ଏହା ମଧ୍ୟ ଗୋଟିଏ ଭଗବାନଙ୍କ ସଂକେତ ହୋଇଥାଏ। ତୃତୀୟ ସଂକେତ ହେଲା, ଦେଖିବେ ଆପଣ ଭଗବାନଙ୍କ ଆଗକୁ ଆସନ୍ତି, ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଭଗବାନଙ୍କ ପାଖକୁ ଆସିଲେ କ୍ଷଣି ଆପଣ ଭଗବାନଙ୍କ ନାଁ ଶୁଣୁ ଶୁଣୁ ମଧ୍ୟ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଆପଣ କହିପାରିବେ ଭଗବାନଙ୍କୁ ଯେତେବେଳେ ଆପଣ ମନ୍ଦିର ଯାଆନ୍ତି, ଭଗବାନଙ୍କ ମୂର୍ତ୍ତି ଦେଖନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏବଂ ଯେକୌଣସି ମନ୍ଦିର ଆପଣ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି କି ବାରମ୍ବାର ଯାଉଛନ୍ତି, ଆପଣ ଯେତେଥର ଯିବେ ସେତେଥର ମଧ୍ୟ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଆପଣ କହିପାରିବେ କିଛି କାରଣ ନଥାଏ ମଧ୍ୟ ଆପଣଙ୍କ ଏସବୁ ଜିନିଷ ହୋଇଥାଏ। ଏହାର ଅର୍ଥ ହେଲା ଆପଣଙ୍କ ପାଖକୁ ଭଗବାନଙ୍କ ଶକ୍ତି ଥାଏ। ଯେତେବେଳେ ଆପଣ ଭଗବାନଙ୍କ ଶକ୍ତି ସହ ଆପଣଙ୍କ ସାମ୍ନାସାମ୍ନି ହୋଇଯାଆନ୍ତି, ତେବେ ସେହି ସମୟରେ ଆପଣଙ୍କ ଶରୀର ରେସ୍ପନ୍ସ ଦେଇଥାଏ ବା ଆପଣ କହିପାରିବେ ଶରୀର ରୁମ ଟାଙ୍କୁରି ଉଠିଥାଏ। ତେଣୁ ଆପଣ ମଧ୍ୟ ଯେତେବେଳେ ଘରେ ମଧ୍ୟ ପୂଜା ପାଠ କରିଥାନ୍ତି, ସେହି ସମୟରେ ମଧ୍ୟ ଆପଣଙ୍କୁ ଏ ସିଚୁଏସନ୍ ଆସେ। ଯେତେବେଳେ ଆପଣ ଦେଖିବେ ଭଗବାନ ଆପଣଙ୍କ ପାଖେ ଥାଆନ୍ତି ବା ଭଗବାନଙ୍କ କୃପା ପଡ଼ିଥାଏ, ସେତେବେଳେ ନିଶ୍ଚୟ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଆପଣ ପୂଜା ପାଠ କରୁଥିବେ, ହଠାତ୍ ଦେଖିବେ କିଛି ନଥିବ, ରୁମ ଟାଙ୍କୁରି ଉଠିବ। ଆପଣ ମଧ୍ୟ 40 ଡିଗ୍ରୀ ଖରାରେ ପଦରା ହେଇଥିବ, ଆପଣଙ୍କ ଝାଳ ବୋହିଥାଉ, କିନ୍ତୁ ତଥାପି ସେହି ସମୟରେ ମଧ୍ୟ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏମିତି ବେଳେବେଳେ ଆସିଥାଏ, ଦେଖିବେ ଆପଣ କୁଆଡ଼େ ଯାଉଥିବେ ଖରାରେ, ଆପଣଙ୍କୁ ଜୋର ଗରମ ଲାଗୁଥିବ, କିନ୍ତୁ ଆପଣ ଯଦି ହନୁମାନ ଚାଳିଶା ପାଠ ପଢ଼ନ୍ତି ବା ଭଗବାନଙ୍କ ନାମ ଜପ କରିବା ଆରମ୍ଭ କରନ୍ତି କିମ୍ବା ଭଗବାନଙ୍କ ମନ୍ତ୍ର ମଧ୍ୟ କୌଣସି ଗାଡ଼ିରେ ଥିବା ସମୟରେ ବା ଆପଣ କୌଣସି କାର୍ଯ୍ୟ କରୁଥିବା ସମୟରେ ଯଦି ଜପ କରନ୍ତି, ଦେଖିବେ ଆପଣ ନିଶ୍ଚୟ ରୁମ ଟାଙ୍କୁରି ଉଠିବ। ଆପଣ ମୁଣ୍ଡ ଖରା ତାତି ହେଉଥିବ, କିନ୍ତୁ ଆପଣଙ୍କ ରୁମ ଟାଙ୍କୁରି ଉଠିଥାଏ। ଏହାର ଅର୍ଥ ହେଲା ଆପଣଙ୍କ ପାଖକୁ ଶକ୍ତି ସାଙ୍ଗେ ସାଙ୍ଗେ ଆସୁଛି ବା ବାବାଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଉପରେ, ବାବାଙ୍କ କୃପା ଅଛି। ତେଣୁ ଯେତେବେଳେ ବାବାଙ୍କ ଆଶୀର୍ବାଦ କୃପା ଥାଏ, ଆପଣ ଯେଉଁ ସିଚୁଏସନ୍ ଭଗବାନଙ୍କୁ ଡାକନ୍ତି, ଯେତେବେଳେ ଭଗବାନଙ୍କ ଆମ୍ନା ସାମ୍ନା ହୋଇଯାଏ ବା ଭଗବାନଙ୍କ ଶକ୍ତି ଯେତେବେଳେ ଆପଣଙ୍କୁ ଟଚ୍ କରେ, ସେହି ସମୟରେ ଆପଣଙ୍କ ଶରୀର ନିଶ୍ଚୟ ଏସବୁ ସଂକେତ ଦେଇଥାଏ। ତେଣୁ ଏହା ମଧ୍ୟ ଗୋଟିଏ ଭଗବାନଙ୍କ ସଂକେତ, ଯାହାଦ୍ୱାରା ଆପଣ ଜାଣିପାରିବେ ଭଗବାନଙ୍କ କୃପା, ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି। ଅନ୍ୟ ସଂକେତ ହେଲା, ଦେଖିବେ ଆପଣଙ୍କ ପୂଜା ପାଠ କରୁଥିବା ସମୟରେ ହଠାତ୍ ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ଆପଣଙ୍କ ଆଖିରୁ ଲୁହ ଗଡ଼ି ଆସିଥାଏ। ଆପଣ କିଛି ଭଗବାନ ପାଇଁ ଭାବିନାହାନ୍ତି ବା ଆପଣ କିଛି ଭଗବାନଙ୍କ ଆଗରେ ବସି କିଛି ଚିନ୍ତା କରିନାହାନ୍ତି, କିନ୍ତୁ ଆପଣ ପୂଜା କରୁଛନ୍ତି, ହଠାତ୍ ଅଟୋମେଟିକ୍ ଆପଣଙ୍କ ଆଖିରୁ ଲୁହ ଗଡ଼ି ଆସେ ବା ଆପଣଙ୍କୁ ଭଗବାନଙ୍କୁ ଦେଖିଲେ କାନ୍ଦିବାକୁ ଇଚ୍ଛା ହୁଏ, ଭଗବାନଙ୍କ ଆଗରେ ସବୁ ଜିନିଷ ପ୍ରକାଶ କରିବା ପାଇଁ ଇଚ୍ଛା ହୁଏ। ଏହାର ଅର୍ଥ ଆପଣ ଭଗବାନଙ୍କୁ ସେତିକି ନିଜର ଭାବୁଛନ୍ତି ବା ଭଗବାନ ଆପଣଙ୍କ ସାମ୍ନାରେ ଅଛନ୍ତି ବୋଲି ଆପଣ ଜାଣିପାରୁଛନ୍ତି, ଆପଣଙ୍କ ଆତ୍ମା ଜାଣିପାରୁଛି। ତେଣୁ ଏଇସବୁ ଆତ୍ମା, ଶରୀରର ଆତ୍ମା ମଧ୍ୟ ଜାଣିପାରେ ଆପଣଙ୍କ ପାଖାପାଖି ଭଗବାନଙ୍କ ସାମ୍ନାରେ ବସିଛନ୍ତି, ଭଗବାନଙ୍କ ସାମ୍ନାରେ ଠିଆ, ତେଣୁ ସେ ମଧ୍ୟ ଆଖିରେ ଲୁହ ଝଡ଼େଇ ପକାଇଥାଏ। ତେଣୁ ଏହାର ଅର୍ଥ ମଧ୍ୟ ଜାଣିପାରିବେ, ଭଗବାନଙ୍କ ଟଚ୍ରେ ଆପଣ ଯେତେବେଳେ ରହୁଛନ୍ତି, ସେହି ସମୟରେ ଆପଣ କିଛି ନା କିଛି ବଡ଼ିରେ ସବୁବେଳେ କିଛି ନା କିଛି ରେସ୍ପନ୍ସ ଦେଇଥାଏ। ସେହିପରି ଆପଣ ମଧ୍ୟ ଭଗବାନଙ୍କୁ ଯେତେବେଳେ ପୂଜା ପାଠ କରୁଛନ୍ତି, ତାଙ୍କ ନାମ ଜପ କରୁଛନ୍ତି ବା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣ ଖୁସିରେ ହେଉ ବା ଦୁଃଖରେ ହେଉ, ଆପଣ କିଛି ପରିସ୍ଥିତି ନଥାଉ ମଧ୍ୟ ଆପଣ ଦେଖିବେ ଅଟୋମେଟିକ୍ ଆଖିରୁ ଲୁହ ଗଡ଼ି ଆସିଥାଏ। କିଛି ନଥିବ ହଠାତ୍ ଆପଣଙ୍କୁ କାନ୍ଦ ଲାଗେ, ଭଗବାନଙ୍କ ଆଗରେ ଜୋର ଜୋର କାନ୍ଦିବା ପାଇଁ ଇଚ୍ଛା ହୁଏ, ଆପଣଙ୍କ ଦୁଃଖ ଜଣାଇବା ପାଇଁ ଇଚ୍ଛା ହୁଏ ବା ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ ଜଣାଇବା ପାଇଁ ଇଚ୍ଛା ହୁଏ। ଏମିତି ବେଳେବେଳେ ଲାଗେ ଆପଣ ଭଗବାନ ଆପଣଙ୍କ ଆଗରେ ଠିଆ ହେଇଛନ୍ତି ଏବଂ ଆପଣଙ୍କ ନିଶ୍ଚୟ ସବୁ ଦୁଃଖ ଦୂର କରିବେ ଏବଂ ସେତିକି ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ ମଧ୍ୟ ଭଗବାନଙ୍କ କତିକି ପଳେଇ ଆସେ। ତେଣୁ ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ନିଶ୍ଚୟ ଘଟେ। ଯେତେବେଳେ ଆପଣଙ୍କ ଆଖିରୁ ଲୁହ ଗଡ଼ି ଆସେ, ତାହେଲେ ଜାଣନ୍ତୁ ଆପଣ ପାଖରେ ଭଗବାନ ଅଛନ୍ତି ବା ଭଗବାନଙ୍କ ଶକ୍ତି ଅଛି ବା ଆପଣଙ୍କ ଆତ୍ମା ଭଗବାନଙ୍କ ସହ କନେକ୍ସନ୍ ନିଶ୍ଚୟ କରିପାରିଛି। ଅନ୍ୟ ସଂକେତ, ଯେତେବେଳେ ହନୁମାନଙ୍କ ପୂଜା ପାଠ କରୁଛନ୍ତି, ଯଦି ବାବାଙ୍କ ଦୂତ ବା ବାବାଙ୍କ ଶକ୍ତି କିଛି ଆପଣଙ୍କ ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ମଧ୍ୟ ଆପଣ କିଛି ସଂକେତ ଜାଣିପାରିବେ। ଯଥା ଯେତେବେଳେ ଆପଣଙ୍କ ଶକ୍ତି ଆପଣଙ୍କ ପାଖକୁ ଭଗବାନଙ୍କ ଶକ୍ତି ଆସେ, ସେତେବେଳେ ଦେଖିବେ ଆପଣଙ୍କ ଯେପରି ହନୁମାନଙ୍କର ମୁଣ୍ଡ ହଲାନ୍ତି, ସେହିପରି ଆପଣଙ୍କ ମୁଣ୍ଡ ହଲାଇବା ପାଇଁ ଇଚ୍ଛା ହେବ ବା ଆପଣଙ୍କୁ ହାତ ଜୋରରେ ଛାତିରେ ବାଡ଼େଇବାକୁ ଇଚ୍ଛା ହେବ ଏବଂ ସେହି ସମୟରେ ଆପଣ ଦେଖିବେ ଇଚ୍ଛା ହେବ ଜୋର ଜୋର ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଲଗେଇବା ପାଇଁ ବା ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୋର ଚିଲେଇବା ପାଇଁ ଇଚ୍ଛା ହେବ, ବାବାଙ୍କ ଭଜନ କରିବା ପାଇଁ ଇଚ୍ଛା ହେବ, ବାବାଙ୍କ ଆଗରେ ଭଗବାନଙ୍କ ଭଜନରେ ନାଚିବାକୁ ଇଚ୍ଛା ହେବ, କୀର୍ତ୍ତନ କରିବା ପାଇଁ ଇଚ୍ଛା ହେବ ଏବଂ ଭଗବାନଙ୍କ ନାମ ଜପ କରିବା ପାଇଁ ଇଚ୍ଛା ହେବ। ଏବଂ ଆପଣ ଦେଖିବେ ଅଟୋମେଟିକ୍ ଆପଣ ପାଟି ଯେପରି ମାଙ୍କଡ଼ ଦାନ୍ତ ଦେଖନ୍ତି, ସେହିପରି ଆପଣ ଦାନ୍ତ ଦେଖିବାକୁ ଇଚ୍ଛା ହେବ ବା ମାଙ୍କଡ଼ ଭଳିଆ ନାଚିବା ପାଇଁ ଇଚ୍ଛା ହେବ ବା ଆପଣ କହିପାରିବେ ହନୁ ଭଳିଆ ଆପଣ ସେହିପରି ଖାଇବା ପାଇଁ ଇଚ୍ଛା ମଧ୍ୟ ହେବ। ଏଇସବୁ ଅର୍ଥାତ୍ ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି ଦୂତ କିଛି ନା କିଛି ଆପଣଙ୍କ ଶରୀରରେ ପ୍ରବେଶ କରିବା ପାଇଁ ଚାହୁଁଛି ବା ପ୍ରବେଶ କରିଛି। ଭଗବାନ ସନ୍ତୁଷ୍ଟ ଥିଲେ ହିଁ ଆପଣଙ୍କ ଶରୀରକୁ ଆସିଥାନ୍ତି। ସେହିପରି ଭଗବାନ ଯେତେବେଳେ ଆପଣଙ୍କ ଉପରେ କୃପା କରିଥାନ୍ତି, ସେହି ସମୟରେ ମଧ୍ୟ ଆପଣଙ୍କୁ ଏଇସବୁ ଜିନିଷ ଇଚ୍ଛା ହୋଇଥାଏ ବା ଖୁସିରେ ଅଧିକା ବା ଆପଣଙ୍କ ଜୀବନରେ ଅଧିକା ଦୁଃଖ ଥାଏ, ସେତେବେଳେ ମଧ୍ୟ ଭଗବାନ ଆପଣଙ୍କ ପାଖକୁ ଆସନ୍ତି ଆପଣଙ୍କ ଦୁଃଖ ଦୂର କରିବା ପାଇଁ। ତେଣୁ ଭଗବାନଙ୍କ ଶକ୍ତି ଆସିଲେ ଆପଣଙ୍କୁ ଏଇସବୁ ନିଶ୍ଚୟ ସଂକେତ ଆପଣଙ୍କ ବଡ଼ିରେ ମଧ୍ୟ ଦେଖାଯାଇଥାଏ। ଏବଂ ଶେଷ ସଂକେତ ଥିଲା, ଆପଣ ଦେଖିବେ ଆପଣ ଯଦି ବାବାଙ୍କ ଶକ୍ତି ଥାଏ ବା କୃପା ଆପଣଙ୍କ ଉପରେ ଭଗବାନ ଥାଏ, ଆପଣ ପ୍ରତ୍ୟେକ ସପ୍ତାହରେ 3-4 ଥର ଭଗବାନଙ୍କୁ ଦର୍ଶନ କରିପାରନ୍ତି ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ବା ଆପଣ କହିପାରିବେ ଆପଣ ନିଦରେ ଶୋଇଥିବେ, ଭଗବାନଙ୍କ ଆପଣ ଯେଉଁ ମନ୍ଦିର ପୂଜା ପାଠ କରୁଛନ୍ତି ସେଇ ମନ୍ଦିରର ମୂର୍ତ୍ତି ବା ଆପଣଙ୍କ ଘରେ ଥିବା ପୂଜା ଫଟୋ, ଯେଉଁ ଫଟୋ ପୂଜା ପାଠ କରୁଛନ୍ତି ବା ଆପଣ ଯେକୌଣସି ବାନର ରୂପରେ ବା ଯେକୌଣସି ବଡ଼ ବଡ଼ ମନ୍ଦିର ବା ବଡ଼ ବଡ଼ ଭଗବାନଙ୍କ ଦିବ୍ୟ ଦର୍ଶନ ମଧ୍ୟ ଆପଣ କରିପାରନ୍ତି। ଏହାର ଅର୍ଥ ହିଁ ଜାଣନ୍ତୁ ଆପଣଙ୍କ ଉପରେ ଭଗବାନଙ୍କ କୃପା ଅଛି, ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି ଏବଂ ଆପଣଙ୍କ ପାଖରେ ଭଗବାନ ନିଶ୍ଚୟ ଅଛନ୍ତି। ତେଣୁ ଯଦି ଏଇସବୁ ସଂକେତ ଆପଣଙ୍କ ଲାଇଫରେ ଆସୁଛି, ତାହେଲେ ଆପଣ ନିଶ୍ଚୟ କନଫର୍ମ ହେଇଯାଆନ୍ତୁ ଯଦି ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି ଅଛି ବା ଭଗବାନଙ୍କ କିଛି ନା କିଛି କୃପା ଅଛି। ତେଣୁ ଆପଣ ସବୁବେଳେ ଭଗବାନଙ୍କୁ ସେତିକି ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ସେତିକି ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ସମସ୍ତ ଦୁଃଖ କଷ୍ଟ ଯାହା ବି ଥାଉ ଦୂର ହେବ। କିନ୍ତୁ ସେଥିପାଇଁ ଆପଣଙ୍କୁ ଭଗବାନ ଉପରେ ସେତିକି ସମୟ ବିଶ୍ୱାସ କରିବାକୁ ପଡ଼ିବ, ଭଗବାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ସବୁ ଭଗବାନଙ୍କୁ ସମର୍ପଣ କରିବା ପାଇଁ ପଡ଼ିବ। ଦେଖିବେ ତାପରେ ଆପଣଙ୍କ ଜୀବନ ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣ ଭଗବାନଙ୍କ ଆଶୀର୍ବାଦ କୃପା ନିଶ୍ଚୟ ଲାଭ କରିପାରିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।